ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ଆଜି ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ବହୁତ ଜରୁରୀ କଥା କହିବି। ସବୁବେଳେ ତ ମୁଁ ଆପଣଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ କଥା ହିଁ କହିଥାଏ, କିନ୍ତୁ ଆଜି ବି ସେମିତି ଆପଣମାନଙ୍କ ପାଇଁକି ସେମିତି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଣିକି ଆସିଛି। ରାତିରେ ପୂଜା ଥିଲା, ତ ଏମିତି ବି ମୁଁ ଘଣ୍ଟା ଦେଢ଼ ଘଣ୍ଟା ତ ଶୁଏ। ଆଉ ବହୁତ ଜୋର ତ ଶୀତ ପଡ଼ୁଛି, ଆପଣ ଜାଣିଥିବେ। ତେଣୁ ଏବେ ବର୍ତ୍ତମାନ ସମୟ 3ଟା ହେଇଛି, ରାତି 3। ତ ମୁଁ ଆପଣମାନଙ୍କ ପାଇଁକି ବର୍ତ୍ତମାନ ଟିକେ ଫ୍ରି ହେଲି। ସକାଳୁ ଟିକେ ସମୟ ନାହିଁ, ତେଣୁ ମୁଁ ନା ଲାଇଭ୍ ଯାଇପାରୁଛି ନା ଭିଡ଼ିଓ ଟିକେ କରିପାରୁଛି, ବ୍ୟସ୍ତ ରହିଯାଉଛି। ଆଉ ରାତିରେ ଗାଧେଇବା ଲାଗି ମୋ ତଣ୍ଟିଟା ବି ଟିକେ ବସିଯାଇଛି। ତେଣୁ ଆପଣ ଟିକେ ଚେଷ୍ଟା କରିବେ ମୁଁ ଯେଉଁ କଥାଟି କହୁଛି ବୁଝିବା ପାଇଁ, ଦୟାକରି ଟିକେ ଚେଷ୍ଟା କରିବେ, କାହିଁକି ନା ଭଲସେ କହିକି ବୁଝେଇ କହିବି ଲୋକ ବୁଝିପାରନ୍ତିନି ନା। ତ ତଣ୍ଟି ତ ବସିଯାଇଛି, ତ ପୁଣି ଆପଣ ବୁଝିପାରିବେନି। କହେ ଗୁରୁମା କହିଲେ ଆମେ ସମୟ ଦେଇକିରି ଡାଟା ଖର୍ଚ୍ଚ କରିକି ଶୁଣିଲୁ, କିନ୍ତୁ ଆମେ କିଛି ବୁଝିପାରିଲୁନି ସେ କହୁଛନ୍ତି କ'ଣ, ତାଙ୍କର ମାନେ ଭଏସଟା ଆସୁନି, ଆମେ ବୁଝିପାରୁନୁ। ଆଜ୍ଞା କ'ଣ କରିବା? ତେଣୁ ଆପଣମାନଙ୍କୁ ଜଣେଇବା ପାଇଁ ମୁଁ ଭିଡ଼ିଓ କରୁଛି, କିନ୍ତୁ କାମ ଏମିତି ଯେ ନ ଶୋଇକି ନ ଖାଇକି ଶୀତ ଦିନ କୁହୁଡ଼ିରେ ଗାଧେଇବା ଲାଗି ମୋ ତଣ୍ଟିଟା ବସିଯାଇଛି। ଆଉ ଏମିତି ବି ମନ୍ତ୍ର ଜପ ବହୁତ ସମୟ କଥା କହିବା ଦ୍ୱାରା ମୋ ତଣ୍ଟି ବସି ହିଁ ଯାଇଛି, ମୁଁ କ'ଣ କରିବି? ତେଣୁ ଆଜି ଆଜ୍ଞା ମୁଁ ଆପଣଙ୍କୁ ଗୋଟେ କଥା କହିବି, କ'ଣ ତନ୍ତ୍ର ଏବଂ ଘରର ଗୋଟେ କିଛି ଭୁଲ ଲାଗି ଘରର ଶୁଭ କାମ ମଙ୍ଗଳ କାମ କାହିଁକି ଅଟକି ଯାଏ, କେଉଁ ଭୁଲଟା ଆପଣଙ୍କ ଅଜାଣତରେ ଆପଣ କରିନିଅନ୍ତି। ଆଜିକାଲିକା ଯୁବପିଢ଼ିଙ୍କଠୁ ବିଶେଷ କରି କୃପଣ ମାନେ ବେଶୀ କଞ୍ଜୁସ ଲୋକ ହିଁ ଏ କାମ କରିଥାନ୍ତି ଏବଂ ବୟସ ଅଧିକ ଲୋକ ଏ କାମ କରିଥାନ୍ତି। ବହୁତ ଜିନିଷ ଆଜ୍ଞା ଆମ ଦେହରେ ଅଛି, ଭଲ କାମ କରିପାରେ। ବହୁତ ଜିନିଷ ଅଛି ଆମ ମନମାନି ଆମ ଜିଦ୍ଦି ପାଇଁ ସର୍ବନାଶ ବି ହେଇଯାଏ। ତେଣୁ ସତତ କହିଲେ ଆଜ୍ଞା ମଣିଷ ଶତ୍ରୁ ହେବ, କିନ୍ତୁ ଶତ୍ରୁ ହେଲେ ବି ମୋତେ ଆଜ୍ଞା କିଛି ଫରକ ପଡ଼ୁନି। ସମସ୍ତଙ୍କର ଭଲ ହେବା ଦରକାର, ଭଗବାନ ଖୁସି ହେଲେ ଲାଇଫ୍ ପୁରା ଜିଙ୍ଗାଲାଲା। ତେଣୁ ମଣିଷ ଖୁସି ହେବା ଦରକାର ନାହିଁ। ମୁଁ ଆଗରୁ ବି କହିଛି, ମୋ ପାଖକୁ ଯେଉଁମାନେ ଆସନ୍ତି ସେମାନଙ୍କୁ ମଧ୍ୟ ମୁଁ କୁହେ। ତେଣୁ ମଣିଷ ଖୁସି ହେଲେ ଆଜ୍ଞା କିଛି ହେବନି। ମଣିଷ ତା ସ୍ୱାର୍ଥ ଯେପର୍ଯ୍ୟନ୍ତ ପାଉଥିବ ମଣିଷକୁ ସେ ପର୍ଯ୍ୟନ୍ତ ମୁଣ୍ଡରେ ଧରି ଚାଲିଥିବ। ଯେଉଁଦିନ ତା ସ୍ୱାର୍ଥରେ ଆଞ୍ଚ ଆସିଲା କିମ୍ବା କିଛି ଖର୍ଚ୍ଚ କରିବାକୁ ପଡ଼ିଲା, ପଇସା ପତ୍ର ଦେବାକୁ ପଡ଼ିଲା, ସେତେବେଳେ ସିଏ ପଛପଟ ଦେଇକି ଚାଲିବେ ଏବଂ ଆପଣଙ୍କ ନାଁରେ ନିନ୍ଦା ମଧ୍ୟ ଗାଇବେ। ଯଦି ଭଗବାନଙ୍କ ଆଶୀର୍ବାଦ ସମସ୍ତେ ଆଜ୍ଞା ଏମିତି ବି ମୋର ବି ଭଲ ନାହିଁ ବର୍ତ୍ତମାନ, 2.5 ବର୍ଷ ଏଇନା ମୋର ଶନି ସାଢ଼େ ସାତି ଚାଲିଛି। ତେଣୁ ମାନ ସମ୍ମାନ ହାନି, ଦେହ ପା ଟିକେ ଖରାପ, ଏସବୁ ଜିନିଷ ରହିବ। ତେଣୁ ସେଥିରେ ଦୁଃଖ ନାହିଁ। ସମସ୍ତଙ୍କୁ ଆଜ୍ଞା ହେଉଛି ନବଗ୍ରହ ଖରାପ ପଡ଼ିଲା, ଭଗବାନ ଶ୍ରୀରାମ ରାତି ପାରିଲେ ଭଗବାନ ରାମଚନ୍ଦ୍ର ରାଜା ହେଇଥାନ୍ତେ, ହେଇପାରିଲେନି, ଆମ ବାକି ଲୋକ। କିନ୍ତୁ ଆଜ୍ଞା ସମୟ ସମୟ କଥା, ଯେଉଁମାନେ ବି ଅପମାନ ଦେବେ ତ ଭଗବାନଙ୍କର ଆଶୀର୍ବାଦ ଅଛି, ଗ୍ରହ ଅନୁଯାୟୀ ସିନା ଆମେ ଅପମାନିତ ହେଇଯିବୁ, କିନ୍ତୁ ଯଦି ପ୍ରଭୁଙ୍କର ଆଶୀର୍ବାଦ ଅଛି ଦିନେ ନା ଦିନେ ଏ ତ ମିଛ ଉପରୁ ପର୍ଦ୍ଦା ଖୋଲିଯିବ, ସତ କ'ଣ ସେଟା ବି ଜଣା ପଡ଼ିବ। ସେତେବେଳେ ଯେଉଁମାନେ କହୁଥିଲେ ତାଙ୍କ ମୁହଁଟା ସେ ଗୋଟେ ଲୁଚେଇବେ, ସେଟା ହେଲା କଥା। ତେଣୁ ଜୀବନରେ ଆଜ୍ଞା ବିନା କାରଣରେ ବିନା ଦୋଷରେ କାହାକୁ ଅପମାନ ଦିଅନ୍ତୁନି। ଆଉ ଆଜି କ'ଣ ଆଜ୍ଞା ମୁଁ କହୁଛି ଆପଣମାନଙ୍କୁ ନା, ଆମର ହେଉଛି ଗୋଟେ କ'ଣ ନା କ୍ରିୟା ଯୋଗ ଗୋଟେ ଆପଣ ଜାଣିଥିବେ। ତ ଆମର ଗୋଟେ କଦମ୍ବ ମୂଳରେ ବସିକିରି କୃଷ୍ଣ ଜନ୍ମରେ କିଛି ମନ୍ତ୍ରଧାରୀ ବ୍ୟକ୍ତି ମନ୍ତ୍ର ଦେଇଥାନ୍ତି, ସେ ଗ୍ରହଣ କରିଥାନ୍ତି। ତ ସେ ପତ୍ରକୁ ନେଇକିରି ଏବଂ ସେ ଚେରକୁ ନେଇକି ବଶୀକରଣ କରିକିରି ଗୋଟେ ମନ୍ତ୍ର ତିଆରି କରାଯାଏ। ତ ଗୁରୁଜନ ମାନେ ଭଲ ପାଇକି ଜଗତ କଲ୍ୟାଣ ପାଇଁ ଦେଇଥାନ୍ତି, କିନ୍ତୁ ଦୁଷ୍ଟ ବ୍ୟକ୍ତି ଯେଉଁମାନେ ରାତାରାତି ବଡ଼ ଲୋକ ଭାବେ କେବଳ ପରସ୍ତ୍ରୀ କାତର ଅହଙ୍କାର ଯୁକ୍ତ ବ୍ୟକ୍ତି, ସେମାନେ ଟିକେ ଅନ୍ୟର ନଷ୍ଟ କରିବା ପାଇଁକି ଚେଷ୍ଟା କରନ୍ତି, ରାତାରାତି ବଡ଼ ଲୋକ ହେଇଯିବୁ। ତେଣୁ ଏଠି କାହାକୁ ମାରିବା ପାଇଁ 5 ଲକ୍ଷ ମାଗିଲେ ଲୋକ ଦେବେ, ବଞ୍ଚିବା ପାଇଁ ଯଦି ଆପଣଙ୍କ ଟଙ୍କା 50,000 ଖର୍ଚ୍ଚ ହେବ, ସାମଗ୍ରୀ ଦିଅ କି ମେଡ଼ିସିନ ନିଅ କି କ'ଣ, ଆଜ୍ଞା ପଇସା ଟିକେ ବହୁତ ହେଇଯାଉଛି। ତେଣୁ ଯେତିକି ମାଲିକର ବରାଦ କି କେଉଁ ଦରବାରରେ ଭଲ ହେବ, କାହାର କାହା ମାଧ୍ୟମରେ କ'ଣ ଘଟିବାର ଅଛି, ସେଟା ତ ଉପରୁ ଆଜ୍ଞା ନିର୍ଣ୍ଣୟ ଅଛି, ପ୍ରଭୁଙ୍କ ଆଶୀର୍ବାଦ। ତେଣୁ ମଣିଷ ଆଜ୍ଞା କେବଳ ମାଧ୍ୟମ, ଚିନ୍ତା କରେ, ବ୍ୟସ୍ତ ହୁଏ, କିନ୍ତୁ ପ୍ରଭୁ ସେଟାକୁ ସାଙ୍କସନ୍ କରନ୍ତି। ତେଣୁ ଚିନ୍ତା ନ କରିକି ଭଗବାନଙ୍କ ପାଦ ତଳେ ଥୋଇଦେଲେ ଶରଣରେ କାମ ହେଇଗଲା। ଯିଏ ବୁଦ୍ଧିମାନ ବ୍ୟକ୍ତି ଏହା କରନ୍ତି ଏବଂ ଯିଏ ଈଶ୍ୱରଙ୍କୁ ଶ୍ରଦ୍ଧା ଭକ୍ତି କରନ୍ତି ଏବଂ ଭଗବାନଙ୍କୁ ଚିହ୍ନିଛନ୍ତି, ଭଗବାନ ପାର ଭଲ ଭାବରେ ପରିଚିତ, ସିଏ ଆଜ୍ଞା ବ୍ୟସ୍ତ ହୁଏନି, ସବୁ ଭଗବାନଙ୍କ ଉପରେ ଛାଡ଼ିଦିଏ।
ତେଣୁ କହିବାର କଥା ହେଲା ଆଜ୍ଞା କ'ଣ ନା, ଯୋଉ ଯୋଉ ଘରେ ମଙ୍ଗଳ କାମ ଯଥା ବାହାଘର, କିଛି ପୁଣ୍ୟ ପର୍ବ ଦିନ, କିଛି ଘର କରିବା, ଭୂମି କିଣିବା, କିମ୍ବା କାହାର ଛୁଆ ପିଲା ହଉନି କେମିତି ହବ, ମାନେ ଯେତେ ସବୁ ମଙ୍ଗଳ କାମ ଏବଂ ଶୁଭ କାମ, ଏସବୁ ଜିନିଷ ଯୋଉ ଅଟକିଛି, ଏହାର ଆଜ୍ଞା ଦୁଇଟି କଥା। ପ୍ରଥମ କଥା ହେଲା କ'ଣ ନା, ଆମର ଏଇ ଯୋଉ ମନ୍ତ୍ର କଥା କହିଲି, ଏଇଟା ଆଜ୍ଞା ଅମାବାସ୍ୟାରେ ବି ବହୁତ ମାନେ ଯେଉଁମାନେ ମନ୍ତ୍ରଧାରୀ ବ୍ୟକ୍ତି ତ ସେମାନେ ବି ମନ୍ତ୍ର ଉଚ୍ଚାରଣ କରିକି ପାୱାରଫୁଲ ହେଇଯାଆନ୍ତି। ଯେଉଁମାନେ ତନ୍ତ୍ରଧାରୀ ବ୍ୟକ୍ତି ସେମାନେ ବି କିଛି ମନ୍ତ୍ର ଆଣିକି ପାୱାରଫୁଲ ହେଇକି ଲୋକଙ୍କୁ ନକାରାତ୍ମକ ଉର୍ଜା ତଥା ବିପଦରେ ପକେଇ ଥାନ୍ତି। ମନ୍ତ୍ରଧାରୀ ବ୍ୟକ୍ତି କିଛି ଲୋକଙ୍କୁ କଲ୍ୟାଣ କରିଥାନ୍ତି, କିନ୍ତୁ ଯେଉଁମାନେ ଦୁର୍ବଳ ଟିକେ ଏବଂ ଗ୍ରହ ତାଙ୍କର ଖରାପ ଥାଏ, ସେମାନେ ସେ ସମୟରେ ଟିକେ କମଜୋର ହେଇଯାଆନ୍ତି। ତେଣୁ କହିବାର କଥା ହେଲା ଆଜ୍ଞା କ'ଣ ନା, କହିବାର କଥା ହେଲା ଆଜ୍ଞା କ'ଣ, ସେ ଆମର ଯୋଉ ଅଛି କଦମ୍ବ ଗଛର ଚେର ହଉ କିମ୍ବା ପତ୍ର, ଗୋଟେ ମନ୍ତ୍ର ଅଛି 2.5 ଅକ୍ଷର ଲେଖାଯାଏ। ତାକୁ ଲେଖିକିରି ଆପଣ ସେଥିରେ ସୋରିଷ ତେଲ ଲଗେଇଦେବେ, ମାନେ ବିଦ୍ୟାର କଥା କହୁଛି, ଲଗେଇ ତାର ଗୋଟେ ଆବାହନ ମନ୍ତ୍ର, ବୀଜ ମନ୍ତ୍ର ଅଛି। ସେଇଟା ହଉଛି ମା ଗୌରୀଙ୍କୁ ପୂଜା କଲେ ଯେମିତି ଶକ୍ତି ମଣିଷର ଶରୀରକୁ ଆସେ, ସେମିତି ଏଇଟା ହଉଛି ଗୌରୀ ମାଙ୍କର ମନ୍ତ୍ର। ତ ଯେଉଁମାନେ ସିଦ୍ଧି କରିଥିବେ ସେମାନେ ଶିଖିବା ଦିଅନ୍ତି। କିଛି ଲୋକ ଏପଟ ସେପଟ ଲୋକ ଥାନ୍ତି, କ୍ଷତି ମନାସୁଥିବା ବ୍ୟକ୍ତି, ସେମାନେ ଆଜ୍ଞା କ'ଣ କରନ୍ତି ନା, ତାର ସବୁ ଦିନ ବାର ପଦ୍ଧତି ଅଛି କରିକି ଯଦି କୌଣସି ଲୋକର ଉପରେ ଟିକେ ପରଶ୍ରୀ କାତର ଯଥା ୟାର କାହିଁ ଭଲ ହେଇଯାଉଛି, ଆର କାହିଁ ସବୁ ମଙ୍ଗଳ ହେଇଯାଉଛି, ୟା କାମଟାକୁ ମୁଁ ଅଟକେଇ ଦେବି ଚାହିଁବେ ତ ସେମାନେ ଅଟକେଇବେ କେମିତି? ବେଶୀ କାମ କୋଉ ଜାଗାରେ କାମ ଦିଏ ନା ଆଜ୍ଞା, ଯାହା ଘରେ ବହୁତ ଘରେ ଦେଖିଥିବେ ତାଲା ଥିବ, ଚାବିଟା କୌଣସି କାରଣବଶତଃ ହଜିଯାଇଛି, ତ ଅଛି ଲୁହା ବାଲାକୁ ବିକିଦେବା କିମ୍ବା କୋଉ ଚାବିରେ ଖୋଲିବା, ତାଲାଟା କାହିଁ ନଷ୍ଟ କରିବା, ଦାମ 120 50 କି 100 150 ଭିତରେ ହେଇଥିବ, ତ ତାକୁ ସାଇତିକି ରଖିଥିବେ। ଲୁହା ଭଙ୍ଗାରି ବାଲାକୁ ବିକିବା ନଚେତ ଥାଉ କେଜାଣି କୋଉ ଚାବି ଯଦି ହେଇଯିବ, ତାଲାଟା କାହିଁ ନଷ୍ଟ ହବ, ଗୋଟେ ତାଲା ହେଇଗଲା ଏହା ଭାବିକି କିଛି ଲୋକ ସାଇତିକି ରଖିଥାନ୍ତି। ସେମାନଙ୍କୁ ଏଇ ଯୋଉ ତନ୍ତ୍ରଟା କହିଲି, କଦମ ଗଛ ଚେର ଏବଂ କଦମ ଗଛ ମୂଳ ରୁ ଯୋଉ ଚେରଟା ଏବଂ ପତ୍ର, ତାର ଅମାବାସ୍ୟା ଦିନ କଲେକ୍ସନ କରିକି ଏଇଟା କରାହେଇଥାଏ। ମା ଗୌରୀଙ୍କ ପୀଠରେ ଯିଏ ଆମର ସିଦ୍ଧିପ୍ରାପ୍ତ ହେଇଥାନ୍ତି, ସେଇ ଗୁରୁଜନ ଚାହିଁଲେ ଏଇଟା ଏଇ ମନ୍ତ୍ର ଲୋକମାନଙ୍କୁ ଦେଇପାରିବେ। ପ୍ରାୟତଃ ଏଇଟା ନେପାଳ ସାଇଡରେ ମିଳେ। ତେଣୁ ମୁଁ କହିବି ଆଜ୍ଞା ଆପଣମାନଙ୍କୁ ଯେ ମାନେ ଦୁଇଟି କଥା। ପ୍ରଥମ କଥା ହେଲା, ତାନ୍ତ୍ରିକ ମାନେ ଏଇ ବିଦ୍ୟାଟି ଯେଉଁମାନେ ଶିଖିଥିବେ, ଏଇ ଆପଣଙ୍କର ଯୋଉ ରହିଲା କଣ ନା ତାଲା ଅଛି ଚାବି ନାହିଁ, ତ ଏଇଟା ରହିଲେ ଘରେ ଅମଙ୍ଗଳ, ଆମର ନୀତିଶାସ୍ତ୍ରରେ ଲେଖାଯାଇଛି। ଦ୍ୱିତୀୟ କଥା ହେଲା, ଆଜିକାଲି ଯୁଗରେ ଯେହେତୁ ମିଛ, ଲୋଭ, ମଦ, ନାରୀ, ଟଙ୍କା ୟା ଉପରେ ବହୁତ ଚାଲିଛି, ମନମାନରେ ହଉ, ଯୁଗ ଲାଗି ହଉ, ସମସ୍ତେ ହେଇଗଲେଣି ଦେଖିକି ହଉ, ପରିବେଶ ପ୍ରକୃତି ହଉ, ଜଳବାୟୁ ପବନ ହଉ, ନକାରାତ୍ମକ ଉର୍ଜାରୁ ହଉ, ନାସ୍ତିକ ପଣରୁ ହଉ, ତେଣୁ ଯେକୌଣସି କାରଣରୁ ହଉ ଚାଲିଗଲାଣି ଏକଦମ ସବୁଆଡ଼େ ଆଜ୍ଞା ପାପମୟ ହେଇଗଲାଣି। ତେଣୁ ପ୍ରାୟତଃ ତନ୍ତ୍ର ଏଇନା ମାର୍କେଟରେ ବହୁତ ମାତ୍ରାରେ ଚାଲିଛି। ସମସ୍ତେ ରାତାରାତି ବଡ଼ ଲୋକ ହେବାକୁ ଚେଷ୍ଟା କଲେ କଣ କରିବା? ତେଣୁ ଯୋଉମାନଙ୍କ ଘରେ ବିନା ଚାବିରେ ତାଲା ଅଛି, ଆପଣ ଏମାନେ ଯଦି କିଛି ଉପକୃତ ହେଇଛନ୍ତି ଏବଂ ଦିଲସେ ଆପଣଙ୍କ ଆତ୍ମା କୁହେ, ମନ କୁହେ ଯେ ନାଇଁ, କହୁଥିବା ବ୍ୟକ୍ତି ଯଥା ମୁଁ ଠିକ କହୁଛନ୍ତି, ଆମେ ଏ ଜିନିଷଟା ପାଳନ କଲେ ଆମର କିଛି ଉପକୃତ ହେବ ଏବଂ କଲ୍ୟାଣ ହେବ, ତାହେଲେ ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ମାନୁଛନ୍ତି ତ ଏଇଟା ବି ମାନନ୍ତୁ, ତାଲାକୁ ବିକନ୍ତୁନି, ଆପଣ ବିସର୍ଜନ କରିଦିଅନ୍ତୁ ପାଣିରେ, ଭଲ ପାଣି। ଯଦି ଆପଣଙ୍କର ଏଇଭଳିଆ ତନ୍ତ୍ର ହେଇଥାଏ ଯେ ଆଙ୍କର ଶୁଭ କର୍ମ ଅଟକି ଯିବ, ଗୋଟେ ଘର କରିବେ ତ ଘର ହେଇପାରୁନି, ପୁଅ ବାହା ହବ, ଝିଅ ବାହା ହବ, ଘର ଯେତେ ମଙ୍ଗଳ କାର୍ଯ୍ୟ, ସେ ପୂଜା ହଉ, ଘର ହଉ, ଭଲ ହଉ, ମନ୍ଦ ହଉ, ଚାକିରି ହଉ, କାହାର ଗୋଟେ ବନ୍ଧିଆପଣ ଅଛି, ଛୁଆ ପିଲା ହେବାକୁ ଚାହୁଁଥାନ୍ତୁ, ମାନେ ଯେଉଁଟା ଶୁଭ ଆମ ହିସାବରେ, ସେସବୁ ଜିନିଷ ଯାହାର ଅଟକିଛି, ମୋ କଥା ମାନିକି ଟୋଟାଲ ଘରଟିକୁ ଆପଣ ଖୋଲନ୍ତୁ। ବିନା ଚାବିରେ ଆପଣଙ୍କ ଘରେ ତାଲା ନାହିଁ ତ? ତେଣୁ ଶାସ୍ତ୍ରୀୟ ମତ ଅନୁଯାୟୀ ଏଇଟା ଆଜ୍ଞା ବିରୋଧ କରାଯାଇଛି ଶାସ୍ତ୍ରରେ ଯେ ଏଇଟା ଘରକୁ ବହୁତ ନକାରାତ୍ମକ ଉର୍ଜା ଦିଏ ଏବଂ କାମରେ ବାଧା ସୃଷ୍ଟି କରେ। ଏବଂ ବର୍ତ୍ତମାନ ହିସାବରେ ଯେଉଁ ମା ଗୌରୀଙ୍କୁ ଶକ୍ତିପୀଠରୁ ଯେଉଁ ଗୁରୁଜନ ମାନେ ଭଲ ଜଗତ କଲ୍ୟାଣ ପାଇଁ ଶିଷ୍ୟ କରୁଛନ୍ତି, ସେମାନଙ୍କ ଭିତରୁ କିଛି ଉତ୍ପଟାଙ୍ଗ ଲୋକ ଅଛନ୍ତି, ଯେଉଁମାନେ ଆଜ୍ଞା ପରଶ୍ରୀକାତ ଏବଂ ବଡ଼ ଲୋକ ହେବା ଇଏରେ ଏ ଜିନିଷଟା ଆଜ୍ଞା ତାର କ୍ଷତି କରିଦେବେ, କେତେ ନେବେ, ହଁ ମୁଁ କରିଦେବି ହେଇକି ଏଇ କାମ କରୁଛନ୍ତି। ତ ସେମାନେ ଆପଣଙ୍କୁ ଯଦି ଆପଣଙ୍କର ନାମରେ କିମ୍ବା ଆପଣଙ୍କ ଫଟୋରେ, କେବଳ ଏ ଦୁଇଟା ଜିନିଷରେ ହୁଏ, ଯଦି ମନ୍ତ୍ର ପାଠ କରି ଆରାଧନା କରି ତାଙ୍କର ଯେଉଁ ବିଧିବିଧାନ ଅଛି, ଯେହେତୁ ଆଜ୍ଞା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣଟା କୁହନ୍ତି, କିନ୍ତୁ ଆପଣଙ୍କର କାଳେ ସେ ବିଦ୍ୟାଟାକୁ ଆପଣ କରି କାହାର କ୍ଷତି କରିବେ ଏବଂ ପାପରେ ଭାଗିଦାର ହେବେ ବୋଲି ଭାବିକି ମୁଁ କହୁନି। ତେଣୁ କେମିତି କଥାଟାକୁ କହିବିନି, ମୁଁ ଟିକେ କନଫ୍ୟୁଜରେ ପଡ଼ିଯାଉଛି, କାରଣ କଥାଟା ମୁଁ ଜାଣିଛି ଏଇଟା। ତ ଯେଉଁମାନେ କରନ୍ତି ଏ ଜିନିଷଟାକୁ ଫଟୋ ଏବଂ ନାମର ହୁଏ, ତ ସେମାନେ କ'ଣ ବିଶେଷ କରି ଲଗ୍ନରୁ ଏଇଟା ହେଇଥାଏ। ତ ସେମାନେ କ'ଣ କରନ୍ତି, ଏମିତି ଭାବରେ କର୍ମ କରିଥାନ୍ତି ଯେ ଆପଣଙ୍କ ଘରକୁ ଏଇଟା ହେଉଛି ଆଜ୍ଞା କେତେ ନା 3 ବର୍ଷିଆ ଏ ଯେଉଁ ମନ୍ତ୍ର ପାଠଟା ହୁଏ, 3 ବର୍ଷ ପାଇଁ ଘରର ଶୁଭ କାମ ମଙ୍ଗଳ କାମ ଲୋକ ବନ୍ଦ କରିଛି। ତାପରେ ଯଦି ପକେଇଲେ ତାହେଲେ ଏମିତି ଲାଇଫ ଟାଇମ୍ ବି ପକେଇ ଦେବେ, ଆପଣଙ୍କର ମଙ୍ଗଳ କାମ ଗୋଟେ ହେଇପାରିବ ନାହିଁ। ତେଣୁ ଆପଣ ଯଦି ବିସର୍ଜନ କରିଦେଉଛନ୍ତି, ମୋ କଥା ମାନିକି ତାର ବିଧିଟା କହିବି, ତ ଯଦି ବିସର୍ଜନ କରନ୍ତୁ, ଘରଟା ଟୋଟାଲ ଖୋଜିବେ, କାରଣ କୋଉଠି ନା କୋଉଠି କୋଉ ବ୍ୟାଗରେ, କୋଉ କଣରେ, କୋଉ ଅଖାରେ, ଘର ଭିତରେ ତ ଆଜ୍ଞା ବହୁତ ଜିନିଷ ସାମଗ୍ରୀ ଅଛି ନା ଆବଶ୍ୟକୀୟ। ତ ମୁଁ ଆଜ୍ଞା ପ୍ରତ୍ୟେକ ଭିଡ଼ିଓରେ ବି କୁହେ ଏବଂ ଲାଇଭରେ କିଛି ଲୋକଙ୍କୁ ବି କହିଛି, ଅନାବଶ୍ୟକ ଇଲେକ୍ଟ୍ରିକ୍ ଜିନିଷ ଖରାପ ହେଇଯାଇଥିବା ଘଣ୍ଟା, ମୋବାଇଲ ଚାର୍ଜର, ଛିଣ୍ଡା ତାର, ଇଲେକ୍ଟ୍ରିକ୍ ଜିନିଷ ସବୁ ଏସବୁ ରଖନା, ମୁଣ୍ଡରେ ଅନନେସେସରି ଟେନସନ୍ ଆସିବ। ଯେମିତି ଓଡ଼ିଶାକୁ ଆପଣ ଟେକି ଧରିଛନ୍ତି ଏଇ ଟାଇପ୍ର ଫିଲ୍ ହେବ, କିନ୍ତୁ ଚିନ୍ତା କିଛି ନଥିବ, ମାନେ ଆପଣ ଯୋଉ ହିସାବରେ ଚିନ୍ତା କରନ୍ତି ସେଇଭଳିଆ ଚିନ୍ତା ନଥିବ। ଦ୍ୱିତୀୟ କଥା ହେଲା ଆଜ୍ଞା କ'ଣ ନା ଘରେ ଅନାବନା ଫଟା କପଡ଼ା, କିଛି ଲୋକ ଆଜ୍ଞା କପଡ଼ା ବି ଘରେ ପିନ୍ଧିଥିବା କପଡ଼ା ଘରେ ପୋଛା କପଡ଼ା କରିଦିଅନ୍ତି, କ'ଣ ତାକୁ ମିଳେ ଭଗବାନଙ୍କୁ ଜାଣେ। ତ ଯୋଉ ଲୋକରେ ଆଜ୍ଞା କପଡ଼ାକୁ ଆପଣ ପୋଛା କପଡ଼ା କରିବେ, ତାର ଆଜ୍ଞା ଅନନେସେସରି ଦେହ ମାନେ ଖରାପ ହବ, ଆକ୍ସିଡେଣ୍ଟ ହବ, ମେଡିସିନ କାମ ଦବନି, ଦରିଦ୍ରତା ତାକୁ ଗ୍ରାସ କରିବ। ତ ସେ କପଡ଼ା ଗୁଡ଼ାକ ଆଜ୍ଞା ପାଣିରେ ନଚେତ ମାଟି କରିକି ପୋତି ଦେବା କଥା। ବହୁତ ଲୋକ ପାଲଟା କପଡ଼ା ବି ଲୋକଙ୍କୁ ଦେଇ ଦିଅନ୍ତି। ନକାରାତ୍ମକ ଉର୍ଜା ଯୋଉ ଲୋକକୁ ଦେଲେ ତା ପାପଟାକୁ ନିଜେ ଗ୍ରହଣ କରନ୍ତି। କିନ୍ତୁ ବହୁତ ୟୁଟ୍ୟୁବର ମାନେ କେତେଟା ଜାଗାରେ ମୁଁ ସେ ଶୁଣିଛି, ମୋବାଇଲ ଏବେ ନାହିଁ, ବହୁତ ଦିନ ତଳ କଥା, କଥା ଆଜ୍ଞା ବହୁତ ବ୍ୟସ୍ତ, 5-7 ବର୍ଷ ହେଲା ରହିଗଲାଣି, ଯେ ଆଜ୍ଞା ଆମେ ଯଦି ଆମ ଘର ଆମର ଶରୀରର ପିନ୍ଧା ବସ୍ତ୍ର ଆମେ ଦଉଛେ, ଆମ ଗ୍ରହ ଚାଲିଯିବ ବୋଲି ବହୁତ ଲୋକ କହୁଛନ୍ତି। ଏଇଟା ଆଜ୍ଞା ଟୋଟାଲି ସମ୍ପୂର୍ଣ୍ଣ ଭୁଲ। ଓଲଟି ନୂଆ କିଣିକି ଯଦି ଆପଣ ଦାନ କରୁଛନ୍ତି ହେଲେ ଆପଣଙ୍କ ପାଇଁ ବହୁତ ଭଲ। ସମୟ ଅନୁଯାୟୀ ଯେମିତି ଧନ ଥୋଇଲେ ପିଲାମାନଙ୍କର ମଙ୍ଗଳ ହୁଏ, ସେମିତି ପାପ ଥୋଇଲେ ବି ପିଲାମାନେ ଭୋଗ କରନ୍ତି। ତେଣୁ ଆପଣ ଏଇ କର୍ମ କଲେ ଗ୍ରହ ବିପତ୍ତି ଭଲ ମନ୍ଦ ଯେଉଁ ପାପଟା ଅର୍ଜନ କଲେ, ଆପଣ ମାନେ ଯଦି ନୂତନ ବସ୍ତ୍ର ଦାନ କରୁଛନ୍ତି, ଆପଣଙ୍କ ପିଲାମାନଙ୍କର ଏକରେ ତ ପୁଣ୍ୟ ହବ, ଦୁଇରେ ପିଲାମାନଙ୍କର କେବେ କପଡ଼ା ଅଭାବ ରହିବନି, କେବେ ସେ ନଙ୍ଗଳା ରହିବେନି, ସବୁବେଳେ ଆଜ୍ଞା ଭରପୁର ତାଙ୍କୁ ବସ୍ତ୍ର ମିଳିବ। ତେଣୁ ପୁଣ୍ୟ ଗୋଟେ ଜିନିଷ ଆଜ୍ଞା, ଧର୍ମ ଗୋଟେ ଜିନିଷ, ଦାନ ଗୋଟେ ଜିନିଷ ଆଜ୍ଞା, ପାପ ଗୋଟେ ଜିନିଷ, ସବୁ ଅଲଗା ଅଲଗା, ମିନିଂ ଅଲଗା, କର୍ମ ଅଲଗା, ତ ୟା କର୍ମର ଫଳ ଅଲଗା। କହିବାର କାରଣ ହେଲା ଆଜ୍ଞା କ'ଣ ନା ଶାସ୍ତ୍ର ମତ ଅନୁଯାୟୀ ବିନା ଚାବିରେ ତାଲା ରଖନ୍ତୁନି। ଦ୍ୱିତୀୟ କଥା, ଯଦି ଯାହା ଘରେ ମଙ୍ଗଳ କାର୍ଯ୍ୟ ଅଟକି ଯାଉଛି, ତାହେଲେ ତାଙ୍କ ଘରକୁ ଏଇ ଶକ୍ତି ଏଇ ମାଙ୍କୁ ନେଇକିରି ଏଇ ଚେର ଏବଂ ଏଇ ଜିନିଷ ଫଟୋ ଏବଂ ନାମ ଏବଂ ଲଗ୍ନକୁ ଧରିକିରି କରାଯିବ ଯଦି ଆପଣଙ୍କର ମଙ୍ଗଳ କର୍ମ ହେଇପାରିବ ନାହିଁ, ଭଲ କାରଣରେ ବାଧା ସୃଷ୍ଟି ହେବ, ସେମିତି ପଡ଼ିଥିବ ଆପଣ କରିପାରିବେ ନାହିଁ। ତେଣୁ ଆପଣ କ'ଣ କରିବେ, ଯଦି ତାଲା ପାଆନ୍ତି ତାକୁ ଲୁଣ ପାଣି ପ୍ରଥମେ ଧୋଇଦେବେ। କଥାଟା ଶୁଣାଯାଉନଥିବ ବୋଲି ମୋର ଆଜ୍ଞା ଆଶା, ମୁଁ କ'ଣ କରିବି? ତ ଆପଣ ଗୋଟେ କାମ କରିବେ କ'ଣ ନା, ଏ କାମଟି କୋଉ ଦିନ କରିବେ, ଶନିବାର ଦିନ କରନ୍ତୁ ନଚେତ ମଙ୍ଗଳବାର ଦିନ କରନ୍ତୁ। କୋଉ କାମ ନା ଯଦି ଆପଣଙ୍କ ଘରେ ଚାବି ନଥିବା ତାଲା ରହିଯାଇଛି, ତ ଆପଣ ତାକୁ ଖୋଜିକି ବାହାର କରନ୍ତୁ। ଆଉ କୋଉମାନେ ଖୋଜିକି ବାହାର କରିବେ, ଯାହା ଘରେ କିଛି ଶୁଭ କାମ ହେଇପାରୁନି, ଗାଡ଼ି କିଣିବି କିଣିପାରୁନି, ଘର କରିବି କରିପାରୁନି, ପୁଅ ବାହାଘର କରନ୍ତି କରିପାରୁନି, ପିଲାମାନେ ଏକ୍ଜାମ ଦେବାକୁ ଯାଉଛନ୍ତି ଗୋଟେ ଦୁଇଟା ମାର୍କରେ ଫେଲ୍ ହେଇଯାଉଛନ୍ତି, ଘରେ କିଛି ମଙ୍ଗଳ କାମ ହୁଅନ୍ତା ହେଇପାରୁନି, ଘରେ କିଛି ଶୁଭ କର୍ମ ହୁଅନ୍ତା ସେ କଥା ଅଟକି ଯାଉଛି, କିଛି କୋଉଠି ପଇସା ପତ୍ର ଅଛି ବୁଡ଼ି ଯାଇଛି ଆସିବାର ଅଛି ଆସୁନି, କୌଣସି ବିଜନେସ୍ ଆଗକୁ ଯାଉନି, ମାନେ ଯୋଉଟା ଶୁଭ ଭଲ କାମ ସେସବୁ ଯଦି ବାଧା ବିଘ୍ନ ଘଟୁଛି ଏବଂ ଅଧା ରହୁଛି, ତାହେଲେ ଆପଣ ଏଇ କର୍ମଟି କରନ୍ତୁ, ଦେଖିବେ ତୁରନ୍ତ ତୁରନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ। ତ ଆପଣ କ'ଣ କରିବେ, ଶନିବାର ଦିନ ତାଲା ଯଦି ପାଇଲେ ଟିକେ ଗରମ ପାଣି କରିବେ, ତା ଦେହରେ ଟିକେ ଲୁଣ ପକେଇବେ, ଆମର ଯେଉଁ ଗୋଟି ଲୁଣ ତାକୁ ପକେଇବେ। ପକେଇକି ସେ ତାଲା ଟିକେ ପକେଇକି ଧୋଇଦେବେ। ସେ ପାଣିକି ନେଇକି ବାହାରେ ପକେଇଦେବେ। ପଲିଥିନରେ ସେ ତାଲା ନେଇକିରି ଯିବେ କୌଣସି ଠାକୁରଙ୍କର ପୀଠ ଜାଗା, ଯଥା ଆମର ଯେମିତି ପ୍ରତ୍ୟେକ ମନ୍ଦିର, ମାଙ୍କ ମନ୍ଦିର ହଉ କିମ୍ବା ପ୍ରଭୁଙ୍କ ମନ୍ଦିର ହଉ, କୌଣସି ଗୋଟେ ଦେବସ୍ଥାନ, ତ ସେଠି ଗୋଟେ ଗୋଟେ ପୋଖରୀ ଆଜ୍ଞା ଥାଏ। ତ ସେଇଟାରେ ଆପଣ ପଲିଥିନରୁ ବାହାର କରିବେ। ବାହାର କରିକି କଣ କରିବେ ନା ପାଣିରେ ବିସର୍ଜନ କରିବେ। ପ୍ରଣାମ କରିବେ, ପ୍ରଭୁ ମୁଁ ତ ମୂର୍ଖ ଲୋକ, ମୁଁ ଜାଣିନି, ଯଦି କୌଣସି ମାତ୍ରାରେ କୌଣସି ପ୍ରକାର ଭୁଲ ହେଇଥାଏ ତ ଆପଣ କ୍ଷମା କରିଦେବେ। ଶୁଭ କାମର ଆମର ଘରେ ଅଟକିଛି, ଆପଣ ଟିକେ ଶୁଭ କାମ ଆଗକୁ ନିଅନ୍ତୁ ଏବଂ ଦୟା କରନ୍ତୁ। ଆପଣଙ୍କ ଚରଣରେ ମୁଁ ଶରଣ ଯାଉଛି ପ୍ରଭୁ, କ୍ଷମା କରିବେ, ଭୁଲ ତ ହେଇଯାଇଛି। ଆପଣ ଟିକେ ଯୋଉ ଅଟକି ଯାଇଥିବା ଜିନିଷ ଆଗକୁ ଟିକେ ନିଅନ୍ତୁ। ଯଦି କୌଣସି ପ୍ରକାରର ତନ୍ତ୍ର ବିଦ୍ୟା ହେଇଛି ତ ଆପଣ ସେଇଟା ବନ୍ଧନରୁ ମତେ ଫିଟେଇ ଦିଅନ୍ତୁ କହିବେ। ସ୍ନାନ କରିବେ, ଭଗବାନ ଦର୍ଶନ କରିବେ, ପାଦୁକା ଆଣି ଘରକୁ ଆସି ଘର ସାରା ପାଦୁକା ଛିଞ୍ଚିବେ। 7 ଦିନ ଭିତରେ ଅଟକି ଯାଇଥିବା କାମ କୁଆଡ଼େ ଗୋଟେ ଶୁଭ ସଂକେତ ଆସୁ, ନଚେତ କାମ ହଉ, କିଛି ନା କିଛି ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ଆଜ୍ଞା, ଯଦି କହିବାରେ ତ୍ରୁଟି ଥାଏ, ବାକ୍ୟ ସଂଗଠନରେ କିଛି ଭୁଲ ହେଇଯାଇଥାଏ ଏବଂ ଆପଣ ମୂଲ୍ୟବାନ ସମୟ ଦେଇକି ମୋ କଥା ଟିକେ ଶୁଣିଲେ, ମୋ ଭଏସ ଲାଗିକି ମୋ ଭୁଲରୁ ଯେଉଁ କଥାଟା ମୁଁ କହୁଛି ମୋ କଣ୍ଠ ବସିଯାଇଛି, ତ ସେଥିରୁ ବୁଝି ନ ପାରିଥାଏ କ୍ଷମା କରିବେ। କ'ଣ କରିବେ ଆଜ୍ଞା, ସମୟ ହେଉନି, ଫିର ବି ତା ଭିତରେ ମୁଁ ସମୟ ବାହାର କରିକି ରାତି 3ଟା 20 ହେଲାଣି, ତେଣୁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିଛି। ତେଣୁ କଥା ଟିକେ ଆଜ୍ଞା ଶୁଣିବେ, କାମରେ କରିବେ, କେବଳ ଶୁଣିବେନି, କାମରେ କରିବେ। ଯେତେବେଳେ ଯେଉଁ କାମଟା ମୁଁ ଆପଣମାନଙ୍କୁ ଦେଇଛି ସେଇଟା କରି କରି ଦିଅନ୍ତୁ, ସେ କାମ ସରି ସରି ଯାଉ, ଆପଣ ସେଟାକୁ ପେଣ୍ଡିଂ କରି ରଖନ୍ତୁନି। ହର ହର ମହାଦେବ, ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ହଉ, ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଓମ୍ ନମଃ।